So most of the time there are situation ଯେତେବେଳେ ଆପଣଙ୍କ ଘରେ ନିରାମିଷ ରାନ୍ଧନା ହୁଏ। ଏପରି ସମୟରେ ମା ମାନଙ୍କ ସବୁଠାରୁ ବଡ଼ ଟେନସନ ହେଉଛି ଟିଫିନରେ ନିଜ ପିଲାମାନଙ୍କ କାଣା ଦେବ। ସୋ ଆଜି ମୁଁ ମୋର ପିଲାଦିନର ଅତି ପ୍ରିୟ ରେସିପି ଅଛି ଯେଟା ମୁଁ କରିବାକୁ ଯାଉଛି, ସେଟା ହେଉଛି ବ୍ରେଡ୍ ରୋଲ୍। Hey guys, welcome back again. Me Prashika and you are watching Own Tasting. ଯାହା ହୁଏ, ମୁଁ ଆଜି ପର୍ଯ୍ୟନ୍ତ ଖୁବ୍ ଭିଡ଼ିଓ ରେକର୍ଡ କଲି ଏବଂ ଯେତେ ରୋଷେଇ ମାନଙ୍କ ଭେଟିଲି, ସମସ୍ତ ରୋଷେଇ ମାନଙ୍କ ମଧ୍ୟରେ ପ୍ରିୟ ଅଛି ଗଣେଶ ମଷ୍ଟର୍ଡ ଅଏଲ। ସୋ ମୁଁ ସମାନ ତେଲ ସହିତ ମୋର ରେସିପି କରିବାକୁ ଯାଉଛି। ମୁଁ ସେହି ତେଲ ବ୍ୟବହାର କରିବା ଆରମ୍ଭ କରିସାରିଛି ଏବଂ ମୁଁ ଏହି ତେଲ ସହିତ ଏ ରେସିପି ରେଡି କରିବି, କାରଣ ଏହାର ସ୍ୱାଦ ଏବଂ ସୁଗନ୍ଧ ପିଓର ଅଛି। ମୁଁ ବୁଝିଲି କାହିଁକି ଜାତୀୟ ମୁଁ ବର୍ତ୍ତମାନ ମୁମ୍ବାଇରେ ରହିଛି, ମୋର ଚାଇଲ୍ଡହୁଡ ଝାରଖଣ୍ଡର ବୋକାରୋ ଜିଲ୍ଲାରେ ବିତିଛି। ଏହା ହେଉଛି ଏକ କାଇଣ୍ଡ ଅଫ ଭିଲେଜ। ଇ ପ୍ଲେସରେ ସବୁ ସରସ ନେଇକରି ମିଲର ଯାଇ ଅଏଲ ବାହାର କରାଇ ଘରେ ଆଣି ରାନ୍ଧିବାକୁ ୟୁଜ କରନ୍ତି। ଆରୁ ଗଣେଶ ମଷ୍ଟର୍ଡର ଟେଷ୍ଟ ଏବଂ ସୁଗନ୍ଧ ସେମ୍ ଅଛି, authentic. That is why now I am using Ganesh mustard oil only. So ଆଜି ମୁଁ ମୋର ପିଲାଦିନର ପ୍ରିୟ ବ୍ରେଡ୍ ରୋଲ୍ ତିଆରି କରିବାକୁ ଯାଉଛି। ବାସ୍ତବରେ ନବରାତ୍ରି, ଶିବରାତ୍ରି କିମ୍ବା ଶ୍ରାବଣ ଦିନରେ ଅନେକ ଲୋକଙ୍କ ଘରେ ଲସୁଣ ପିଆଜ ରାନ୍ଧିବାକୁ ବର୍ଜିତ ଅଛି। ଏହି କାରଣ ହେଉଛି କି ସେ ସମୟରେ ମା ମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ଟିଫିନରେ ନିଜ ପିଲାମାନଙ୍କୁ କାଣା ଦେବା। ସୋ ଏହିପରି ସମୟର ମୋ ମା ଏହି ରେସିପି ରେଡି କରୁଥିଲା ଆଣ୍ଡ ମୁଁ ଯେ ପ୍ଲେସର ବିଲଙ୍ଗ କରୁଛି, ସେ ପ୍ଲେସରେ ସବୁ ଜିନିଷ ସୋରିଷ ତେଲରେ ରାନ୍ଧିବା ପରମ୍ପରା ଅଛି। ଆଣ୍ଡ ଆଜି ମୁଁ କୁକମ୍ୟାନର ଫେଭରେଟ ଗଣେଶ ସୋରିଷ ତେଲ ଦ୍ୱାରା ଏ ରେସିପି ରାନ୍ଧିବାକୁ ଯାଉଛି। ଯାତେ ହଉ, ମୁଁ ଏହି ରେସିପି ଅଲରେଡି 1-2 ଟାଇମ୍ସ ରାନ୍ଧିଛି ଆରୁ ଆଜି ମୁଁ ରେସିପି ତମ ସଙ୍ଗ ସେୟାର କରିବାକୁ ଯାଉଛି। So this is the recipe. ତମେ ନିରାମିଷ ରାନ୍ଧନା ସମୟ ରାନ୍ଧିପାର। ଆପଣ ଏହି ରେସିପି ପିଲାମାନଙ୍କରେ ଟିଫିନରେ ଦେଇପାର ଏବଂ ଆଜ ଏ ସ୍ନାକ୍ସ ଏନ୍ଜୟ କରିପାରିବ। ଏହା ମଧ୍ୟ ମୁଁ ଆଡ୍ କରିବାକୁ ଚାହୁଁଛି, ଯଦି ତମେ ପିଆଜ ମିଶାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ମିଶାଇ ପାରନ୍ତୁ ଏବଂ ଅନ୍ୟ ଭେଜିଟେବଲ୍ସ ଲାଇକ୍ ବିନ୍ସ, ମଟର, ଗାଜର ମିଶାଇ ପାରନ୍ତୁ। ଏ ରେସିପି ରାନ୍ଧିବା ପାଇଁ ଆମେ ୟୁଜ କରିମୁ ଆଲୁର ମିକ୍ସଚର ଆଣ୍ଡ ର୍ୟାପ୍ କରିମୁ ବ୍ରେଡ ରୋ। ତେବେ ଆସନ୍ତୁ ରୋଷେଇ ଘରକୁ ଯିବା ଏବଂ ଏହି ରେସିପି କିପରି ତିଆରି ହୁଏ ଦେଖିବା। So let's go to the kitchen. So guys, finally I am entering my kitchen. ଇଏ ହେଉଛି ସମସ୍ତ ingredients for the recipe. ମୁଁ ହ୍ୱିଟ୍ ବ୍ରେଡ୍ ବ୍ୟବହାର କରୁଛି। ଆପଣ ଏହାକୁ ବ୍ରାଉନ୍ ବ୍ରେଡ୍ କିମ୍ବା ରେଗୁଲାର ସ୍ୟାଣ୍ଡୱିଚ ବ୍ରେଡ୍ ଗୁଡ଼ା ୟୁଜ୍ କରିପାରିବେ। ଏହା ହେଉଛି ଆମର ବଏଲ୍ଡ ପଟେଟୋସ୍। ମୁଁ 500 ଗ୍ରାମ ଆଲୁ ନେଇଛି ଏବଂ ଏହା ହେଉଛି 1 ଚାମଚ ଆମ୍ବ ପାଉଡର ଏବଂ ସ୍ୱାଦ ଅନୁଯାୟୀ ଲୁଣ ନେଇଛୁ। ଇଏ ହେଉଛି ପିନଟ୍ସ, ଏହାକୁ ବାଦାମ ଗୁଡ଼ା କୁହାଯାଏ। ଆପଣ ମଧ୍ୟ ତାଙ୍କ ସ୍ଥାନରେ ଗ୍ରୀନ୍ ମଟର ୟୁଜ୍ କରିପାରିବେ। ଏବଂ ଏହା ହେଉଛି ଚପ୍ଡ ଗ୍ରୀନ୍ ଚିଲି। ଏଥାର ସ୍ଥାନରେ ଯଦି ଆପଣ ଚାହାନ୍ତି, ତେବେ ଆପଣ ତାଙ୍କ ସ୍ଥାନରେ ଲାଲ ମିର୍ଚ ପାଉଡର ବ୍ୟବହାର କରିପାରିବେ। ଏବଂ ଏହା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣେଶ ସୋରିଷ ତେଲ, କାରଣ ଏହା ତେଲ ମୋ ରେସିପିର ସ୍ୱାଦକୁ ଆର ସ୍ୱାଦିଷ୍ଟ କରିଦେବା। As all cooks said before, this is the best oil and I also tasted this is the best, as I said before, and now I am very satisfied with this and I am going to cook with this oil only. ଏବଂ ଏହା ହେଉଛି 2 କପ୍ ପାଣି। ଏହା ଆମେ ନେଇଛୁ ବ୍ରେଡକୁ ଟିକେ ସଫ୍ଟ କରିବା ପାଇଁ। ଆମେ ଏହି ପାଣିରେ ବ୍ରେଡକୁ ବୁଡ଼େଇବୁ ଏବଂ ତାପରେ ସ୍କ୍ୱିଜ କରି ଆଲୁ ମସଲା ଭରିମୁ। ସୋ ମୁଁ ଗ୍ୟାସ୍ ଅନ୍ କରୁଛି। ମୁଁ ମଧ୍ୟମ ଗ୍ୟାସକୁ ଅନ୍ କରୁଛି, କାରଣ ଏହା ହେଉଛି ଏ ରେସିପିରୁ ଫ୍ରାଏ କରିବା ପାଇଁ ମିଡିୟମ ଫ୍ଲେମ୍ ହେବା ଦରକାର ଅଛି। ସୋ ମୁଁ ପ୍ୟାନରେ ଆଡ୍ କରୁଛି ଗଣେଶ mustard oil. So until oil ଗରମ ହେଉଛି, ଆମେ ଆମର ଆଲୁ ମସଲା ପ୍ରିପେୟାର କରିମୁ ଏ ରେସିପି କି ଫ୍ରାଏ କରିବା ପାଇଁ। ତାପରେ ଆମେ ଆଲୁ ଭରି କରି ରୋଲ ବନାଇ ଏହାକୁ ଫ୍ରାଏ କରିବେ।
ସର୍ବପ୍ରଥମ ଆମେ ଆଲୁକେ ମ୍ୟାଶ କରିବୁ। ଏଥିରେ 3-4 ଚପ୍ ସବୁଜ ଚିଲି ମିଶାନ୍ତୁ। ମୁଁ ମିଶାଉଛି 1 ଚାମଚ ଆମ୍ବ ପାଉଡର ଏବଂ ସ୍ୱାଦ ଅନୁଯାୟୀ ଲୁଣ ମିଶାନ୍ତୁ। ପ୍ରଥମେ ଆମେ ଏ ପିନଟ୍ କେ ଅଏଲର ଫ୍ରାଇ କରିବୁ, ତାପରେ ପଟେଟୋ ମ୍ୟାଶର ଆଡ୍ କରମୁ। ଏହା ସବୁକୁ ଭଲ ଭାବରେ ମିଶାନ୍ତୁ ଏବଂ ତାପରେ ଏହାକୁ ବ୍ରେଡର ରୋଲ କରିବା ଆରମ୍ଭ କରନ୍ତୁ। ଫାଇନାଲି ଏହା ରେଡି ହେଇଗଲାନି। ବର୍ତ୍ତମାନ ଆମେ ଏହାକୁ ଆଡ୍ କରିବାକୁ ଯାଉଛୁ। ଆମେ ଏହା ବ୍ରେଡକୁ ପାଣିରେ ବୁଡ଼ାଇ ରେଡି କରିବୁ। ଏହାକୁ ଭଲ ଭାବରେ ସ୍କ୍ୱିଜ କରିନେବୁ। ଯଦି ଆପଣ ଚାହାନ୍ତି, ବ୍ରେଡର ସାଇଡ ଘୁଚେଇ ପାରେ, କିନ୍ତୁ ଏ ଫ୍ରାଇଡ ହେବା ପରେ ଭଲ ସ୍ୱାଦ ଦେଇ, ସେଇ କାରଣ ମୁଁ ଘୁଚେଇ ନାହିଁ। କିନ୍ତୁ ଯଦି ଆପଣ ଏହାକୁ ପସନ୍ଦ ନାହିଁ କରନ୍ତି କିମ୍ବା ଏଇ ସାଇଡ ଅଧିକ କଡ଼ା ହେଇଯାଇଛି, ତ ଏଇ ସାଇଡକୁ ବାହାର କରିଦିଅ। ତାପରେ ଏ ବ୍ରେଡକୁ ପାଣିରେ ବୁଡ଼ାଇ ସ୍କ୍ୱିଜ କରି ଏଥିରେ ଆଲୁ ମିକ୍ସଚର ଆଡ୍ କର। ସୋ ଆମେ ଏଥିରେ ଆଲୁ ମସଲା ଆଡ୍ କରୁଛୁ ଏବଂ ଏହାକୁ ଭଲ ଭାବରେ ରୋଲ କରିବୁ। ନାଉ ସି, ଆମର ଏକ ରୋଲ ରେଡି ଅଛି। ଏହି ଭାବରେ ଆମେ ସବୁ ବ୍ରେଡକୁ ଆଲୁ ମସଲା ଦେଇକରି ରୋଲ କରିନେବୁ। ତାପରେ ଏଟାକେ ଅଏଲରେ ଫ୍ରାଇ କରିବୁ। ସୋ ଫାଇନାଲି ଆମର ର୍ୟାପ୍ ରେଡି ହେଇଗଲାନି। ଏବେ ଆମେ ଏହାକୁ ଭାଜିବୁ। ଏହା ବହୁତ ଜଲ୍ଦି ରେଡି ହେଇଯାଏ, ଏହି କାରଣ ଏହାକୁ ବୁଲେଇ ବୁଲେଇ ରାନ୍ଧିବାକୁ ପଡ଼ିବା। ଏହାକୁ ଆମେ ବ୍ରାଉନ ହେବା ପର୍ଯ୍ୟନ୍ତ ରାନ୍ଧିବୁ। ସୋ ଏହା ଗୋଲ୍ଡେନ ବ୍ରାଉନ ହେଇଗଲାନି। ମୁଁ ଏହାକୁ ଗୋଟେ ପାଇ ଗୋଟେ ବାହାର କରିନେବି। ଏହି ପ୍ରକାର ଆମେ ସମସ୍ତ ରୋଲକୁ ଫ୍ରାଇ କରିନେବୁ। ତାପରେ ଟମାଟୋ ଏବଂ ଧନିଆ ଚଟନି ସହିତ ସର୍ଭ କରିବୁ। ଯଦି ଆପଣଙ୍କ ଅନ୍ୟ ଚଟନି ବା ସ୍ପ୍ରେଡ ପସନ୍ଦ ଅଛି, ତମେ ସେଇ ସ୍ପ୍ରେଡ ୟୁଜ କରିପାରିବେ, କାରଣ ଏଇ ରେସିପିର ଟେଷ୍ଟ ଖୁବ ଅଲଗା ଅଛି। ଏହି ସବୁ ସ୍ପ୍ରେଡ ସବୁ ଚଟନି ସହିତ ଖୁବ ଭଲ ଲାଗିବା। ବର୍ତ୍ତମାନ ଆମେ ସମସ୍ତେ ରେଡି ହେବା ପାଇଁ ଅପେକ୍ଷା କରୁଛୁ। ତାପରେ ମୁଁ ଏଥିର ସର୍ଭିଂ ପ୍ରସ୍ତୁତ କରିବି। ସୋ ଫାଇନାଲି ମୋର ବ୍ରେଡ୍ ରୋଲ୍ ରେଡି ଅଛି। Now we will serve it. Finally ଆମର ପ୍ଲେଟ୍ ରେଡି ଅଛି ଟମାଟୋ କୋରିଏଣ୍ଡର ଚଟନି ସହିତ ଏବଂ ବର୍ତ୍ତମାନ ଆମେ ଏହାର ସ୍ୱାଦ ଚଖିବା। ମୋର ସାନ ଭାଇ ଏ ରେସିପି ଚଖି ମତେ କହିବେ ଏ ରେସିପି କି ପାନା, କାରଣ ମୁଁ ନବରାତ୍ରି ସମୟରେ ଉପାସନା ଅଛି। So finally he is tasting now. କହ, ଏ କେମିତି ଅଛି?
ସୋ ଗାଇସ୍, ଆଜି ଆପଣ ଦେଖିଥିଲେ କି ଭାବେ ବ୍ରେଡ୍ ରୋଲ୍ ରେଡି କରିବା ଖୁବ ସହଜ ଅଛି। ଆର ଏଇ ସିମ୍ପଲ ରେସିପି ପିଲାମାନଙ୍କ ଟିଫିନ ର ସହିତ ତମେ ଏନ୍ଜୟ କରିପାର ଲଞ୍ଚ ର, ବ୍ରଞ୍ଚ ର और ସ୍ନାକ୍ ଟାଇମ ର। Any time you can enjoy this recipe. ତେଣୁ ଆଜି ମୁଁ ମୋର ପିଲାଦିନର କାହାଣୀକୁ ରିକଲ୍ କଲି ଆର୍ ମୋର ଚାଇଲ୍ଡହୁଡ ଫେଭରେଟ ରେସିପି ତମ ସଙ୍ଗେ ସେୟାର କଲି। ସୋ ମୁଁ ତମକୁ ଭେଟିବି ନতুନ କାହାଣୀ, ନতুନ ରେସିପି ସହିତ, ନতুନ ଲୋକେସନ ରୁ। ସେତେବେଳେ ପର୍ଯ୍ୟନ୍ତ stay tuned, goodbye and thank you so much for watching.